ଦୁନିଆକୁ ନିଜ ମିସ୍ ୟୁନିଭର୍ସ 2021 ମିଳିଯାଇଛି। ଏହି ବର୍ଷର ବିୟୁଟି ପିଜେଣ୍ଟ କମ୍ପିଟିସନରେ ଏହି ପ୍ରତିଷ୍ଠିତ ଆଖ୍ୟା ଭାରତର 21 ବର୍ଷୀୟ ହରନାଜ ସନ୍ଧୁ ନିଜ ନାମରେ କରିଛନ୍ତି। ଇସ୍ରାଏଲରେ ଏହା ଆୟୋଜିତ ହୋଇଥିଲା। ମିସ୍ ୟୁନିଭର୍ସର ଆଖ୍ୟା କିଏ ଜିତିବ, ଏହାର ଉତ୍ସୁକତା ଲୋକଙ୍କ ମନରେ ସବୁବେଳେ ରହିଥାଏ। କିନ୍ତୁ ଏହା ସାଥିରେ ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ସେହି ତାଜର ମୂଲ୍ୟ, ଏଥିରେ ଯୋଡ଼ା ହୋଇଥିବା ହୀରା ଏବଂ ମିସ୍ ୟୁନିଭର୍ସର ତାଜ ପିନ୍ଧିଥିବା ବିଶ୍ୱ ସୁନ୍ଦରୀକୁ ମିଳିଥିବା ପ୍ରାଇଜ୍ ମନି। ତେବେ ଚାଲନ୍ତୁ, ଏହି ବିଷୟରେ ଟିକିନିଖି ଖବର ଜାଣିବା। ମିସ୍ ୟୁନିଭର୍ସର ତାଜ ଟାଇମ୍ ଟୁ ଟାଇମ୍ ବଦଳିଥାଏ। 2019ରେ ମିସ୍ ୟୁନିଭର୍ସ ଅର୍ଗାନାଇଜେସନର ନୂଆ ଜୁଏଲର ମାୱତ ଜୁଏଲେରୀ ମାୱତ ପାୱାର ଅଫ୍ ୟୁନିଟି କ୍ରାଉନ୍ ତିଆରି କରିଥିଲେ। 2019ରେ ସାଉଥ ଆଫ୍ରିକାର ଜୋଜିବିନି ତୁଞ୍ଜି, 2020ରେ ମେକ୍ସିକୋ ଏଣ୍ଡ୍ରିଆ ମେଜା ଏବଂ ମିସ୍ ୟୁନିଭର୍ସ 2021ରେ ହରନାଜ ସାନ୍ଧୁ ଏବେ ପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ତାଜ ପିନ୍ଧିଛନ୍ତି। ତେବେ ହରନାଜ ସାନ୍ଧୁ ପିନ୍ଧିଥିବା ଏହି ତାଜର ମୂଲ୍ୟ 5 ମିଲିୟନ US dollar ଅଟେ। ଶୁଣିକି ହୋସ୍ ହିଁ ଉଡ଼ିଯାଉଛି। ପ୍ରକୃତି, ବଳ, ସୁନ୍ଦରତା, ନାରୀତ୍ୱ ଏବଂ ଏକତାର ପ୍ରତୀକ ହେଉଛି ଏହି ତାଜ। ଏହି ତାଜରେ 18 କ୍ୟାରେଟ୍ ଗୋଲ୍ଡ, 1770 ଡାଇମଣ୍ଡସ୍, ସେପିଣ୍ଟରରେ sealed cut golden canary diamond, ଯାହାର କି ଓଜନ 62.83 କ୍ୟାରେଟ୍ରେ ତିଆରି କରାଯାଇଛି। ତାଜରେ ପତ୍ର, ପାଖୁଡ଼ା ଏବଂ ଲତାର ଡିଜାଇନ୍ ରହିଛି। ଏହା ସାତୋଟି ମହାଦ୍ୱୀପର ସମୁଦାୟକୁ ରିପ୍ରେଜେଣ୍ଟ ମଧ୍ୟ କରେ। ମିସ୍ ୟୁନିଭର୍ସ ଅର୍ଗାନାଇଜେସନ୍ କେବେ ମଧ୍ୟ ମିସ୍ ୟୁନିଭର୍ସର ପ୍ରାଇଜ୍ ମନିର ଖୁଲାସା କରେନି। କିନ୍ତୁ କୁହାଯାଏ ଯେ ମିସ୍ ୟୁନିଭର୍ସକୁ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳେ। ମିସ୍ ୟୁନିଭର୍ସକୁ ନ୍ୟୁୟର୍କ ସ୍ଥିତ ଏକ ଆପାର୍ଟମେଣ୍ଟରେ ଗୋଟିଏ ବର୍ଷ ରହିବାର ଅନୁମତି ରହିଥାଏ। ଏହି ଏକ ବର୍ଷର ଅନ୍ତରାଳରେ ମିସ୍ ୟୁନିଭର୍ସ ପାଇଁ ଏଠି ସମସ୍ତ ଜିନିଷର ସୁବିଧା ଦିଆଯାଇଥାଏ, ଗ୍ରୋସେରୀ, ଟ୍ରାନ୍ସପୋର୍ଟ, ସବୁକିଛି। ମିସ୍ ୟୁନିଭର୍ସକୁ ଆସିଷ୍ଟାଣ୍ଟ ଏବଂ ମେକଅପ୍ ଆର୍ଟିଷ୍ଟମାନଙ୍କ ଏକ ଟିମ୍ ଦିଆଯାଇଥାଏ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିଜେତାମାନଙ୍କୁ ମେକଅପ୍, ହେୟାର ପ୍ରଡକ୍ଟ, ସୁଜ୍, କପଡ଼ା, ଜୁଏଲେରୀ, ସ୍କିନ୍ କେୟାର ଆଦିର ସୁବିଧା ଦିଆଯାଇଥାଏ। ସେମାନଙ୍କୁ ମଡେଲିଂରେ ମୌକା ଦେବାର ଉଦ୍ଦେଶ୍ୟରେ ପୋର୍ଟଫୋଲିଓ ବନାଇବା ପାଇଁ ବେଷ୍ଟ ଫଟୋଗ୍ରାଫର୍ସ ମଧ୍ୟ ଦିଆଯାଇଥାଏ। ସେମାନଙ୍କୁ ପ୍ରଫେସନାଲ ଷ୍ଟାଇଲିଷ୍ଟ, ନ୍ୟୁଟ୍ରିସନ୍, ଡର୍ମାଟୋଲୋଜି ଏବଂ ଡେଣ୍ଟାଲ ସର୍ଭିସ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦିଆଯାଇଥାଏ ଗୋଟିଏ ବର୍ଷ ପାଇଁ। Exclusive interviews, parties, events, premiere screening, କାଷ୍ଟିଂରେ entry, travelling privilege, ହୋଟେଲରେ ରହିବା, ଖାଇବାର ପୁରା ଖର୍ଚ୍ଚ ମଧ୍ୟ ଦିଆଯାଇଥାଏ। ପୁରା ଦୁନିଆ ପୁଣି ଥରେ ବୁଲିବାର ମୌକା ମଧ୍ୟ ଦିଆଯାଇଥାଏ। ମିସ୍ ୟୁନିଭର୍ସକୁ ଏହିସବୁ ଲକ୍ଜରୀ ତ ମିଳେ, କିନ୍ତୁ ଏହା ସାଥିରେ ବହୁତ ବଡ଼ ଦାୟିତ୍ୱ ମଧ୍ୟ ମିଳେ। ସେମାନଙ୍କୁ ଇଭେଣ୍ଟସ୍, ପାର୍ଟିଜ୍, ଚ୍ୟାରିଟି, ପ୍ରେସ୍ କନଫରେନ୍ସରେ ମିସ୍ ୟୁନିଭର୍ସ ଅର୍ଗାନାଇଜେସନ୍ ତରଫରୁ ଚିଫ୍ ଆମ୍ବାସେଡର ହୋଇ ଯିବାକୁ ପଡ଼ିଥାଏ। ତେବେ ଏହା ଥିଲା କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ମିସ୍ ୟୁନିଭର୍ସ ହେବାର ପ୍ରିଭିଲେଜକୁ ନେଇ। ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଆପଣ ଏହିଭଳି ହିଁ ଆଉ କେଉଁ ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।